ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିକାଲି ପାର୍ବଣ ଋତୁ ଚାଲିଅଛି। ମାଆଙ୍କର ଆବିର୍ଭାବ, ମାଆଙ୍କର ପୂଜା ଆରାଧନା ଅତି ସୁନ୍ଦର ଭାବରେ ଚାଲୁଅଛି। ଏହି ଦିନଗୁଡ଼ିକ ଆମ ପାଇଁ ଅତି ସୁଖ ଶାନ୍ତି ଆଣିଦେଇଥାଏ, ଆନନ୍ଦ ବି ଦେଇଥାଏ। ସାଧାରଣ ଭାବରେ ଦେଖିବାକୁ ଗଲେ ଏହା ପୂର୍ବ ଭାରତରେ ଯଥା କଲିକତା ଓ ଓଡ଼ିଶାରେ ଏହା ବହୁଳ ଭାବରେ ପୂଜା କରିବାର ନଜିର ମୋ ପାଖରେ ଅଛି। ଏମିତି ଦେଖିବାକୁ ଗଲେ ଭାରତର ପ୍ରତ୍ୟେକ ଜାଗାରେ ମଧ୍ୟ ମାଆଙ୍କୁ ପୂଜା କରାଯାଇଥାଏ। ଆଚ୍ଛା, ମାଆଙ୍କ ବିଷୟରେ ବା କ'ଣ କହିବୁ? କାହିଁ ଦୁର୍ଗା ମା ଆବିର୍ଭାବ ହୋଇଥିଲେ? ମହିଷାସୁର ଏକ ବଳଶାଳୀ ରାକ୍ଷସ ଥିଲା, ମାୟାବୀ ଥିଲା। ସେ ବିଭିନ୍ନ ଦେବାଦେବଙ୍କଠାରୁ ଶକ୍ତି ପାଇ ଅତି ବଳବାନ ମଧ୍ୟ ହୋଇଥିଲା। ସେ ବର ଭିତରେ ସିଏ ମାଗି ନେଇଥିଲା ଯେ କୌଣସି ଦେବତା ବା ମନୁଷ୍ୟଙ୍କ ଠାରୁ ସେ ଯେପରି ପରାସ୍ତ ନ ହୁଏ ବା ତାକୁ କେହି ମାରି ନପାରନ୍ତି, କେବଳ ଗୋଟିଏ ନାରୀ ହାତରେ ତା'ର ମୃତ୍ୟୁ ହେବ। ଏହି ବର ସେ ମାଗିଥିଲା, କାରଣ ନାରୀକି ସେ ହେୟଜ୍ଞାନ କରିଥିଲା। ଏହାକୁ ଦେଖି ଦେବତାମାନେ ମା ଦୁର୍ଗାଙ୍କୁ ସୃଷ୍ଟି କରିଥିଲେ। ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ଦେଇ ମାଆଙ୍କୁ ବଳବାନ, ଶକ୍ତିବାନ, ତେଜବାନ କରି ଆଣିଥିଲେ, ଯାହାଦ୍ୱାରା ମା ମହିଷାସୁରକୁ ମାରିପାରିବେ ଏବଂ ତାହା ହିଁ ହେଲା। ଏହା ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଅଧିକା ଆ ବିଷୟରେ କ'ଣ ବା କହିବି। କିନ୍ତୁ ବାସ୍ତବିକ କହିବାର ବିଷୟବସ୍ତୁ ହେଲା, ଏହି ଦିନ ପୂଜା ଦିନ, ଦଶହରା ଦିନ ମାଆଙ୍କ ପୂଜା ସହିତ ରାବଣ ପୋଡ଼ି ଆଜିକାଲି ପ୍ରବଳ ମାତ୍ରାରେ ଚାଲୁଅଛି। ରାବଣର ପ୍ରତିମୂର୍ତ୍ତି କରି ତା ଦେହରେ ଅଗ୍ନି ସଂଯୋଗ କରି ଆତସବାଜି ଲଗାଇ ତାକୁ ପୋଡ଼ା ଯାଇଥାଏ। ଏହା ଧୀରେ ଧୀରେ ବହୁଳ ଭାବରେ ପ୍ରଚାର ମଧ୍ୟ ପ୍ରସାର ମଧ୍ୟ ହେବାରେ ଲାଗିଛି। କିନ୍ତୁ କାହିଁକି? ମା ତ ସତ୍ୟଯୁଗରେ ଆସିଥିଲେ, ରାବଣ ତ ତ୍ରେତୟା ଯୁଗରେ ଥିଲା। ରାବଣ ସାଙ୍ଗରେ ମାଆଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ଏ କଳିଯୁଗରେ ଏଭଳି କାହିଁକି କରାଯାଉଅଛି, ତା'ର କୌଣସି ଉତ୍ତର ମୋ ପାଖରେ ବି ନାହିଁ। ସାଧାରଣ ଭାବରେ ପଚାରିଲେ କୁହାଯାଏ ଯେ ଧର୍ମର ବିଜୟ ପାଇଁ ଅଧର୍ମକୁ ନାଶ କରିବାର ଇଏ ଗୋଟିଏ ପ୍ରକ୍ରିୟା। ଠିକ୍ ଅଛି, ଏହା ସାଧାରଣ ପାଇଁ ଠିକ୍ ପ୍ରଯୁଜ୍ୟ। କିନ୍ତୁ ଏ କଳିଯୁଗରେ ସମସ୍ତେ ସତ୍ୟବାନ, ଧର୍ମବାନ, ଜ୍ଞାନବାନ। ତେଣୁ ଏ କଳିଯୁଗରେ ଏ ଲୋକମାନେ କେବଳ ରାବଣର ପ୍ରକୃତି ପାଇଁ, ରାବଣର କୃତକର୍ମ ପାଇଁ ତାକୁ ହିଁ ପୋଡ଼ିଥାନ୍ତି। କାରଣ କଳିଯୁଗରେ ସେମିତି ଲୋକ କେହି ନାହାନ୍ତି, ଏଭଳିଆ ପାପ କାମ କରିବା ପାଇଁ ସେଭଳିଆ ଲୋକ କେହି ନାହାନ୍ତି ବୋଧେ। ଦ୍ୱିତୀୟ କଥା ଦେଖିବା, ଲୋକମାନଙ୍କର ପ୍ରକୃତି କଳିଯୁଗରେ ସେ ଯାହା ବା କରନ୍ତୁ, ଯେତେ ଅନ୍ୟାୟ ବା କରନ୍ତୁ, ବାହାରକୁ ନ୍ୟାୟ ବୋଲି ଦେଖାଇ ହୋଇଥାନ୍ତି ଏବଂ ଦେଖାଇବାକୁ ବାଧ୍ୟ ହୋଇଥାନ୍ତି। ଏହା ଗୋଟିଏ କାରଣ। ଯଦି ଏ କଳିଯୁଗରେ ରାବଣ ଭଳି ପ୍ରକୃତିର ଲୋକଙ୍କୁ ଖୋଜିବା, ତେବେ ମୁଁ ଭାବୁଛି ଏ ରାବଣ ପୋଡ଼ି ଭଳି କଳିଯୁଗର ରାବଣମାନଙ୍କୁ ପୋଡ଼ିବା ପାଇଁ ଜାଗା ଅଣ୍ଟିବ ନାହିଁ। ତା ଛଡ଼ା ନଡ଼ା କୁଟାର ଯେଉଁ ପ୍ରତିମୂର୍ତ୍ତି ତିଆରି ହେଉଛି ତାହା ମଧ୍ୟ ମିଳିବ ନାହିଁ। ତା ଛଡ଼ା ଆତସବାଜି ଏତେ ବା କେଉଁଠୁ ଆସିବ? ତେଣୁ ଏସବୁକୁ ଲୁଚେଇବା ପାଇଁ ଆଜିକାଲିର ମନୁଷ୍ୟମାନେ ରାବଣକୁ ସାକ୍ଷୀ ରଖି ପୋଡ଼ୁଛନ୍ତି, କାରଣ ସିଏ ଅନ୍ୟାୟୀ, ଅଧର୍ମୀ, ତାର କର୍ମ ଠିକ୍ ନଥିଲା, ନୁହେଁ କି? ହାୟ ରେ କଳିଯୁଗ, କାହାକୁ କହିବା? ସମସ୍ତେ ସବୁ ଜିନିଷ ଜାଣନ୍ତି, କିନ୍ତୁ ତାକୁ ଲୁଚେଇବା ପାଇଁକି ଏଭଳିଆ ଭାବରେ କର୍ମ କରାଯାଇଥାଏ। ଏହା ମୋର ଭାବନା। ଆପଣମାନଙ୍କ ଭାବନା ଏହା ଉପରେ କ'ଣ ଅଛି, ହେ ମୋର ବନ୍ଧୁମାନେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ସୁବିଚାରକୁ ନିଶ୍ଚୟ ଫଲୋ କରିବେ, ସେଥିରେ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ଆଉ ମଧ୍ୟ ମୋ ପ୍ରୋଫାଇଲ୍ଟି ଦେଖିକି ତା ଦେହରେ କଲେ ବହୁତ ଭଲ ହେବ। ରହିଲି ବନ୍ଧୁ। ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ଅପାର ଗୁଣ ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।